ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 15ଟି। ସେଥିରେ ଆପଣଙ୍କର ସାଲାରୀଟି ରହିବ 16,880 ଟଙ୍କା ପର୍ ମନ୍ଥ। ତ ଏଇ ଜବ୍ ପାଇଁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି Small Saving and Financial Inclusion Officer। ତ ଯେଉଁଥିରେ କି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 15ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତ ଯେହେତୁ ଏଇଟା ଆପଣଙ୍କର ଆପକମିଂ ନୋଟିଫିକେସନ୍, ସେଇଥିପାଇଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ କିଛି ମେନସନ୍ କରାଯାଇ ନାହିଁ। ତ ଏଥିରେ ଅଫିସିଆଲ୍ ନୋଟିଫିକେସନ୍ଟି ଚେକ୍ କରିବା ପାଇଁ ଆପଣ OSSC ୱେବସାଇଟ୍ରେ ଭିଜିଟ୍ କରି ଚେକ୍ କରିପାରିବେ। ତେବେ ଜବ୍ ଲୋକେସନ୍ଟି ଆପଣଙ୍କର ଓଡ଼ିଶାରେ ରହିବ। ଏଥିରେ ଆପଣଙ୍କର ସ୍ୟାଲେରୀଟି ରହିଛି 16,880 ଟଙ୍କା ପର୍ ମନ୍ଥ। ତେବେ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ଆପଣଙ୍କର ଏଜ୍ ଅନ୍ 1 ଜାନୁଆରୀ 2020 ସୁଦ୍ଧା ମିନିମମ୍ ଏଜ୍ ଲିମିଟ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ। SC, ST, SEBC candidate ପାଇଁ as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ଆପଣଙ୍କର ହେଉଛି 200 ଟଙ୍କା। ତ ଯେଉଁଟା ହେଉଛି ଆପଣଙ୍କର ନନ୍ ରିଫଣ୍ଡେବଲ୍ ଏକ୍ଜାମିନେସନ୍ ଫି। ଏବଂ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର must have passed bachelor degree from recognized university and knowledge in computer। ତ ଯଦି ଆପଣ ବ୍ୟାଚଲର ଡିଗ୍ରୀ କ୍ୱାଲିଫାଏ କରିସାରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ଏକ୍ଜାମିନେସନ୍ କଥା ଯଦି କହିବା, ଟୋଟାଲ୍ ମାର୍କ ଏଥିରେ ରହିଛି 110 ମାର୍କ। ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କୁ ଏଥିରେ 1 ଆୱାର 30 ମିନିଟ୍ ମିଳିବ ଏବଂ ଏଥିରେ ଆପଣଙ୍କର ଟାୟାର ୱାନ୍ ଏବଂ ଟାୟାର ଟୁ ଦୁଇଟି ଏକ୍ଜାମ୍ ରହିଛି। ତେବେ ଟାୟାର ୱାନ୍ରେ ଆପଣଙ୍କର general awareness, MCQ 100 question and 100 mark। ଏଥିରେ ଆପଣଙ୍କର ପ୍ରତି ରଙ୍ଗ କ୍ୱେଶ୍ଚେନ୍ରେ 0.25 minus marking ବି ରହିଛି ଏବଂ ଟାୟାର ଟୁରେ ଆପଣଙ୍କର ଭାଇବା ହେବ, ଯେଉଁଟାକି ଆପଣଙ୍କର 10 ମାର୍କ ରହିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ବେସିକ୍ ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ossc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠାରେ ଯେଉଁ ହ୍ୱାଟ୍ସ ନ୍ୟୁ ଜାଗାରେ ସବୁ ନୋଟିଫିକେସନ୍ ଦିଆଯାଇଛି, ସେଇ ଜାଗାରେ ଦେଖନ୍ତୁ, 5 ଜାନୁଆରୀ 2021ରେ ଗୋଟିଏ ନୋଟିଫିକେସନ୍ ରହିଛି, Indicative advertisement for the post of Small Savings and Financial Inclusion Officer। ତ ତା ସେଠି ଯେଉଁ ଭ୍ୟୁ PDF ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ନୋଟିଫିକେସନ୍ଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ସେ ନୋଟିଫିକେସନ୍ର PDFଟିକୁ ଓପନ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ସେଇ ଭ୍ୟାକେନ୍ସି ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଅଫିସିଆଲ୍ ନୋଟିଫିକେସନ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ଚେକ୍ କରିପାରିବେ। ତ ଆପ୍ଲାଏ ଷ୍ଟାର୍ଟ ହେଲେ ଆପଣ ଏଠାରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.